ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଦିଏ। ଆପଣମାନେ ଆମମାନଙ୍କ ସହିତ ଅଂଶୀ ହେଉଛନ୍ତି, ଆମମାନଙ୍କ ସହିତ ଯୋଡ଼ି ହେଉଛନ୍ତି, ଅନେକ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ସବସ୍କ୍ରାଇବ୍ କରିଛନ୍ତି। ଆପଣମାନେ ଏଇ ହେଭେନ୍ସ ଗ୍ରେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିଛନ୍ତି, କାରଣ ଏହାଦ୍ୱାରା ଆପଣମାନେ ଅନେକ ବାକ୍ୟକୁ ଶ୍ରବଣ କରିପାରୁଛନ୍ତି। ଏବଂ ବିଶେଷ କରି ଆମେ କହିବାକୁ ଚାହୁଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇ ରହିପାରିବେ। ତା ସହିତ ଆପଣମାନେ ଏ ବାକ୍ୟକୁ ସେୟାର କରନ୍ତୁ ଅନ୍ୟମାନଙ୍କ ନିକଟରେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବାକ୍ୟ ପାଇବେ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମମାନଙ୍କ ନିମନ୍ତେ ମଧ୍ୟ ବିଶେଷ ପ୍ରାର୍ଥନା କରନ୍ତୁ, ଯେପରି ଆମମାନେ ଏକ ନୂଆ ନୂଆ ବାକ୍ୟକୁ ଆପଣମାନଙ୍କ ପାଖରେ ରଖିପାରୁଥିବୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପ୍ରାର୍ଥନା ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ। ନିଶ୍ଚିନ୍ତ ଆପଣମାନେ ପ୍ରାର୍ଥନା କରନ୍ତୁ, ଆମମାନେ ମଧ୍ୟ ବାକ୍ୟରେ ବଳିଷ୍ଠ ହେବୁ, ଆପଣମାନେ ମଧ୍ୟ ବାକ୍ୟରେ ବଳିଷ୍ଠ ହେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହେବେ। ଆମମାନଙ୍କ ଜୀବନରେ ବାକ୍ୟ ଅନେକ କିଛି ଶିକ୍ଷା ଦିଏ। ଆଜି ଆମେ ଏତେ ସୁନ୍ଦର ଜୀବନ କାଟୁଛୁ। ପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟ ଦେଇଛନ୍ତି, ଆମମାନଙ୍କ ପ୍ରୟୋଜନୀୟ ଯାହା ବିଷୟ ଆମମାନଙ୍କୁ ପ୍ରଭୁ ପ୍ରତିଦିନ ଦେଉଛନ୍ତି। ବିଶେଷରେ ତାଙ୍କର ବାକ୍ୟ ଦେଇଛନ୍ତି ଆମମାନଙ୍କ ଜୀବନକୁ ସୁନ୍ଦର କରିବା ନିମନ୍ତେ। ଆମେ କହିବାକୁ ଚାହେଁ, ଆମମାନେ ଅନେକ ଥର ବାକ୍ୟକୁ ଧ୍ୟାନ କରୁଛୁ, ବାକ୍ୟକୁ ପଢ଼ୁଛୁ, ଶୁଣୁଛୁ। ଏ ବାକ୍ୟ ଗୁଡ଼ିକ ଆମମାନଙ୍କ ଜୀବନକୁ ପରୀକ୍ଷା କରିବା ପାଇଁ, ଆମମାନଙ୍କ ଜୀବନକୁ ପ୍ରଭୁଙ୍କଠାରେ ଲାଗି ରଖିବା ପାଇଁ ଆମମାନଙ୍କୁ ପ୍ରସ୍ତୁତ କରେ। ବିଶେଷରେ ପାଉଲଙ୍କର ପତ୍ର ମାଧ୍ୟମରେ ଆମମାନେ ଅନେକ ଶିକ୍ଷା ପାଇଥାଉ। ପାଉଲ ପ୍ରତ୍ୟେକ ମଣ୍ଡଳୀଙ୍କୁ ଯେଉଁ ପତ୍ର ଗୁଡ଼ିକ ଲେଖନ୍ତି, ସେ ପତ୍ର ମଧ୍ୟରେ ଅନେକ ପରି ଶିକ୍ଷାର ବିଷୟ ଲେଖନ୍ତି, ଯାହା ଆମମାନଙ୍କ ନିମନ୍ତେ ମଧ୍ୟ ଅତି ପ୍ରୟୋଜନୀୟ। ଆଜି ସେପରି ଏକ ବିଷୟକୁ ଆମେ ଧ୍ୟାନ କରିବା। ଆଜିର ବିଷୟଟି ହେଉଛି ଲକ୍ଷ୍ୟଭ୍ରଷ୍ଟ ଜୀବନ। ଆଜିର ପ୍ରସଙ୍ଗ ଲକ୍ଷ୍ୟଭ୍ରଷ୍ଟ ଜୀବନ। ବାଇବଲ ଗୋଟେ ଅଂଶ ପାଠ କରିବା। ଏବ୍ରୀମାନଙ୍କ ନିକଟକୁ ପତ୍ର ତାର 2 ପର୍ବ, ଏବ୍ରୀ ତାର 2 ପର୍ବ ତାର 1 ପଦ ଲେଖାଯାଏ, ଅତଏବ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ, ନହିଲେ କାଳେ ଆମମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ। ଏବ୍ରୀମାନଙ୍କ ନିକଟକୁ ପତ୍ର ଲେଖିବା ସମୟରେ ଏଠାରେ ଏକ ଚେତାବନୀ ଦିଆଯାଉଛି। ଏ ଆମମାନଙ୍କ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ। ଚେତାବନୀଟି ହେଉଛି, ଯଦି ଶୁଣାଯାଇଥିବା ବାକ୍ୟ ପ୍ରତି ମନୋଯୋଗୀ ନ ହେବା, ତେବେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବା। ଏହାର ଅର୍ଥ ଆମେ କେବଳ ବାକ୍ୟକୁ ଶୁଣିବା ବ୍ୟକ୍ତି ନ ହେଉ, ବରଂ ବାକ୍ୟ ପ୍ରତି ମନୋଯୋଗୀ ହେବା ଉଚିତ। ଅନେକ ଥର ଆମେ ବାକ୍ୟ ଶୁଣୁ ଏବଂ ଶୁଣିବା ପରେ କୁହାଯାଇଥିବା ବାକ୍ୟ ଉପରେ ଚର୍ଚ୍ଚା କରିଥାଉ। ଆମେ କହିଥାଉ ବାକ୍ୟ ଭଲ ନଥିଲା, ବାକ୍ୟ ଭୁଲ ଥିଲା, ବକ୍ତାଙ୍କ ବିଷୟରେ ଏବଂ ବାକ୍ୟ ବିଷୟରେ ଆମେ ବେଶୀ ଆଲୋଚନା କରିଥାଉ। ଏପରି ମଧ୍ୟ କହିଥାଉ, ସେ ବକ୍ତା ଭଲ ବାକ୍ୟ ଦିଅନ୍ତି ଆଉ ଅମୁକ ବକ୍ତା ସେ ଭଲ ବାକ୍ୟ ଦିଅନ୍ତିନି, ତାଙ୍କ ବାକ୍ୟ ବହୁତ ଖରାପ। ଏପରି ଅନେକ ଟିପ୍ପଣୀ ଗୁଡ଼ିକ ଆମେ ରଖିଥାଉ। କିନ୍ତୁ ବାକ୍ୟ ଆମକୁ କୁହେ, ପ୍ରଭୁଙ୍କର ବାକ୍ୟ ଶୁଣିବା ପରେ ବାକ୍ୟ ଭଲ କିମ୍ବା ମନ୍ଦ କହିବା ଆମର କାର୍ଯ୍ୟ ନୁହଁ।
ପ୍ରଭୁ କେବଳ ଏତିକି ଚାହାନ୍ତି, ଆମେ ବାକ୍ୟ ଶୁଣି ସେଥିରେ ମନୋଯୋଗୀ ହେବା। ଅନେକ ଥରେ ଆମେ ବାକ୍ୟ ଶୁଣି ଭୁଲି ଯାଇଥାଉ। ଅଳ୍ପ ସମୟ ପରେ ମନେ ରହେ ନାହିଁ ଆମର ଆଜି ଆମେ କେଉଁ ବାକ୍ୟ ଶୁଣିଛୁ। ଏହା କାହିଁକି ହୁଏ? ପ୍ରଭୁ ଯୀଶୁ ଆମକୁ ଏକ ଦୃଷ୍ଟାନ୍ତ କହିଛନ୍ତି, ସେହି ବୀଜ ବୁଣାଳିର ଦୃଷ୍ଟାନ୍ତ। ସେ କହନ୍ତି, ଏପରି ସ୍ଥାନରେ ବୀଜ ବୁଣାଗଲା ଯେଉଁଠାରେ ଅଳ୍ପ ସମୟ ପରେ ଚଢ଼େଇମାନେ ଆସି ତାହା ନେଇଗଲେ। ଠିକ୍ ସେହିପରି ଆମମାନଙ୍କ ସହିତ ହୁଏ। ଆମ ମଧ୍ୟରେ ଯେଉଁ ବାକ୍ୟ ବୁଣାଯାଏ, ତାହା ଶୈତାନ ଆସି ନେଇଯାଏ। ନିଜକୁ ପରୀକ୍ଷା କରିବା। ଆମେ ଯେତେବେଳେ ବାକ୍ୟ ଶୁଣୁ, କ'ଣ ସେଇ ବାକ୍ୟକୁ ଆଉ ଥରେ ମନେ ପକାଇଥାଉ, ତା ବିଷୟରେ ଚିନ୍ତା କରିଥାଉ, ବା ସେଇ ବାକ୍ୟକୁ ଆମେ ଆସି ଅନ୍ୟ ପାଖରେ ବା ନିଜର ସନ୍ତାନମାନଙ୍କ ପାଖରେ ସେୟାର କରିଥାଉ? ଆଜିକାଲି ମୋବାଇଲ ଦ୍ୱାରା ମଧ୍ୟ ଆମେ ଅନେକ ବାକ୍ୟ ଶୁଣୁଛୁ। କ'ଣ ଆମେ ତାକୁ ବାରମ୍ବାର ଶୁଣିବାକୁ ଚେଷ୍ଟା କରୁଛୁ? ଅନେକ ଥର ଆମେ ମୋବାଇଲରେ ମଧ୍ୟ ବାକ୍ୟ ଗୁଡ଼ିକୁ ଯେତେବେଳେ ଶୁଣୁଛୁ, ସେଇ ସମୟରେ ଆମେ ଆରମ୍ଭ କରିଦେଉଛୁ, ତାପରେ ବନ୍ଦ କରିଦେଉଛୁ। ସମ୍ପୂର୍ଣ୍ଣ ବାକ୍ୟ ଆମେ ଶୁଣିବାକୁ ଆମ ପାଖରେ ସମୟ ନାହିଁ। ଆମେ ଧୈର୍ଯ୍ୟ ହରା ହେଇଯାଉଛୁ। ଏବଂ ଆମମାନଙ୍କୁ କିନ୍ତୁ ବାକ୍ୟ କହୁଛି, ସେ ବାକ୍ୟ ପ୍ରତି ମନୋଯୋଗୀ ହୁଅ। ଯେ ପ୍ରତିଟି ବାକ୍ୟ ପ୍ରଭୁଙ୍କର ସେଇ ବାକ୍ୟ ମଧ୍ୟରୁ ଆସିଅଛି, ସେ ବାଇବେଲରୁ ଆସିଅଛି। ଆମେ ଶୁଣିବା ଦରକାର, କାରଣ କେଉଁ ସମୟରେ ପ୍ରଭୁ କେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ଦିଅନ୍ତି ତା ଆମେ ଜାଣିନୁ। ଆଜି ଆମମାନଙ୍କ ନିମନ୍ତେ କ'ଣ ପ୍ରୟୋଜନୀୟ ବାକ୍ୟ ରହିଛି ଆମେ ଜାଣୁନା। ପ୍ରଭୁ ଜାଣିଛନ୍ତି, ସେମାନଙ୍କୁ ଦିଅନ୍ତି। କିନ୍ତୁ ଆମେ ବାକ୍ୟକୁ ହେୟଜ୍ଞାନ କରି ଆମେ ଆରମ୍ଭ ତ କରିଥାଉ, କିନ୍ତୁ କମ୍ପ୍ଲିଟ୍ କରିନଥାଉ, ଶୁଣିନଥାଉ, ତାକୁ ଅନୁଯୋଗ କରିନଥାଉ, ତା ପ୍ରତି ମନୋଯୋଗୀ ହେଇନଥାଉ। ଏବଂ ଆମମାନଙ୍କୁ ନିଜେ ନିଜକୁ ପରୀକ୍ଷା କରିବାକୁ ପଡ଼ିବ। ସେ ବାକ୍ୟ ଅନୁସାରେ ଜୀବନ କାଟିବାକୁ କ'ଣ ଆମେ ତାହା ଆମ ହୃଦୟରେ ସଞ୍ଚୟ କରି ରଖିଛୁ? ଯେଉଁ ବାକ୍ୟ ଆମେ ଶୁଣୁଛୁ ତାକୁ ସାଙ୍ଗେ ସାଙ୍ଗେ ପାଶୋରି ଯାଉଛୁ ନା ହୃଦୟ ମଧ୍ୟରେ ଆମେ ସଞ୍ଚୟ କରି ରଖୁଛୁ? ତାହା ସଞ୍ଚୟ କରି ରଖିବା ଦରକାର। ତେଣୁ ଆଜି ଆମେ ନିଜକୁ ପରୀକ୍ଷା କରିବାର ସମୟ। ଆମେ ଯେଉଁ ବାକ୍ୟ ଶୁଣୁଛୁ ତାହା ପ୍ରତି ଆମେ କେତେ ମନୋଯୋଗୀ ହେଉଛୁ? ଆମମାନଙ୍କୁ ମନୋଯୋଗୀ ହେବା ଉଚିତ, ନଚେତ ଆମମାନେ ନିଜ ଜୀବନରେ ଲକ୍ଷ୍ୟଭ୍ରଷ୍ଟ ହେଇଯିବା। ଲକ୍ଷ୍ୟଭ୍ରଷ୍ଟ ହେବାର ଅର୍ଥ ଆମମାନେ ବିଶ୍ୱାସରେ ଦୁର୍ବଳ ହେବା, ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବା। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଶ୍ୱାସର ଜୀବନକୁ ଅତି ସୁନ୍ଦର ଭାବରେ ଆରମ୍ଭ କରିଥାନ୍ତି। ଜୀବନ ଅତି ସୁନ୍ଦର ସେମାନଙ୍କ ଚାଲୁଥାଏ, କିନ୍ତୁ ଯେତେବେଳେ ଜୀବନରେ କୌଣସି ସମସ୍ୟା ଆସେ, ଯେପରି ରୋଗ ବ୍ୟାଧି, ଅଭାବ, ସଙ୍କଟ, ତାଡ଼ନା, ଏପରି ଅନେକ ସମସ୍ୟା ଆସେ, ସେତେବେଳେ ସେ ବ୍ୟକ୍ତି ବିଶ୍ୱାସରେ ଦୁର୍ବଳ ହେଇଯାଆନ୍ତି। ଏହାର ମୁଖ୍ୟ କାରଣ ବାକ୍ୟ ପ୍ରତି ମନୋଯୋଗୀ ନ ହେବା। ତେଣୁ ମନେ ରଖିବା, ଆମେ କେବଳ ବାକ୍ୟକୁ ଶୁଣିବା ବ୍ୟକ୍ତି ନ ହୋଇ ବାକ୍ୟ ପ୍ରତି ମନୋଯୋଗୀ ହେବା ଉଚିତ ଏବଂ ବାକ୍ୟ ଦ୍ୱାରା ନିଜ ଜୀବନକୁ ଅତିବାହିତ କରିବା ଉଚିତ। ଆମେ ବାକ୍ୟ ଅନୁସାରେ ଜୀବନକୁ ଅତିବାହିତ କରୁନାହୁଁ, ଆମ ଇଚ୍ଛା ମତେ ଆମେ ଜୀବନକୁ ଅତିବାହିତ କରୁଛୁ। ଯଦି ଆମେ ବାକ୍ୟ ପ୍ରତି ମନୋଯୋଗୀ ହେବା, ବାକ୍ୟ ପ୍ରତି ବା ବାକ୍ୟ ଦ୍ୱାରା ଆମମାନେ ନିଜ ଜୀବନକୁ ଅତିବାହିତ କରିବା, ସେ ବାକ୍ୟ ଆମମାନଙ୍କ ଜୀବନରେ ଆମକୁ ଲକ୍ଷ୍ୟଭ୍ରଷ୍ଟ ହେବାକୁ ଦେବ ନାହିଁ। ଏ ବାକ୍ୟ ଆମକୁ ସଚେତନ କରୁଛି। ଆମେ ଲକ୍ଷ୍ୟଭ୍ରଷ୍ଟ ନ ହେଉ। ଲକ୍ଷ୍ୟଭ୍ରଷ୍ଟ ହେବାର ଅର୍ଥ ନିଜ ଜୀବନ ନିଜ ଆୟତରେ ନ ରହିବା।
ଶୈତାନ ଆମ ଜୀବନକୁ ତାହାର କଣ୍ଟ୍ରୋଲରେ ରଖି ଚଳାଇବ। ଆମ ଜୀବନ ଶୈତାନ ଦ୍ୱାରା ଚାଳିତ ଜୀବନ ହେଇଯିବ। ଆମ ଜୀବନର କୌଣସି ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ନାହିଁ। ସକ୍ସେସ୍ ୱାର୍ଡ ବା ଶବ୍ଦ ଆମ ଜୀବନଠୁ ବହୁତ ଦୂରକୁ ଚାଲିଯିବ। ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କ ନିମନ୍ତେ ମୁଖ୍ୟ ଲକ୍ଷ୍ୟ ହେଉଛି ଜୀବନ ରୂପୀ ମୁକୁଟ ପାଇବା ଏବଂ ଈଶ୍ୱରଙ୍କ ଠାରେ ସ୍ଥାନ ପାଇବା। ସେଥିରେ ଆମେ କଦାପି ସଫଳ ହେବା ନାହିଁ। ତେଣୁ ବାକ୍ୟ ଯାହା ଆମେ ଶୁଣୁଛୁ, ସେଇ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକରୁ ଅଧିକ ମନୋଯୋଗୀ ହେବା, ଯାହାଦ୍ୱାରା ଆମ ଜୀବନ ଲକ୍ଷ୍ୟଭ୍ରଷ୍ଟ ଜୀବନ ହେବ ନାହିଁ, ତାହା ଈଶ୍ୱରଙ୍କଠାରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ଏବଂ ସେଇ ଜୀବନ ରୂପୀ ମୁକୁଟ ଏବଂ ସ୍ୱର୍ଗୀୟ ସ୍ଥାନରେ ଆମେ ପହଞ୍ଚି ପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।